ରଗଡ଼ି ସାଙ୍ଗମାନେ ଖାଉଛି।
କହୁଛି କେମିତି ପାଟିକି ଯିବି।
ହୁଁ।
ଗୋଟେ ବଡ଼ଟା।
ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ, ଆଜି କି ବାରି?
ଆଜି ହେଉଛି ଶୁକ୍ରବାର।
ଆଜି ସାଙ୍ଗମାନେ ଶୁକ୍ରବାର। ଆମର ତ ରବିବାର ଆମିଷ ଭକ୍ଷଣ ଆମର ବନ୍ଦ। ଆମର କେବଳ ବୁଧବାର ଏବଂ ଶୁକ୍ରବାର କରାଯାଏ। ଏ ସପ୍ତାହରେ ବୁଧବାର ମୋର ବୁଢ଼ୀ ମାଆର ଦିନ ଥିଲା ଶ୍ରାଦ୍ଧ ତ, ତେଣୁ ମନେ ପଡ଼ୁଛି ଯାହାହେଲେ ଆମେ ତାର ନାତି ନା, ସେଦିନ ଆମିଷ ଭକ୍ଷଣ ବନ୍ଦ କରିଥିଲି। ଆଉ ବୁଧବାର ବନ୍ଦ ଥିଲା, ତେଣୁ ଆଜି ଶୁକ୍ରବାର। ଶୁକ୍ରବାର ଆଜି କରିଛି କ'ଣ? ପୁରୀ, ତା ସାଙ୍ଗକୁ ଚିକେନ୍ କଷା ଖାଇବା ପାଇଁ ରଗଡ଼ିକି ସିଏ ବସିଛି, ତୟାର ହେଇକି ବସିଛି ଯେ କେମିତି ହରେଇବ। ସେଥିପାଇଁ ସେ ପୁରା ଫୁଲ୍ ଦମରେ ଚେଷ୍ଟା କରୁଛି। ସାଙ୍ଗମାନେ, ସତେ ଯେପରି ମାଡ଼ି ଆସୁଛି ବାତ୍ୟା, ଏଇଭଳିଆ ସିଏ ଭାବୁଛି ଯେ ମୁଁ ସବୁ ଖାଇଯିବି।
ଦେଖିବା କିଏ ଆଗ ଖାଉଛି ଆଉ।
ସାଙ୍ଗମାନେ, ତେବେ ତୟାର ହେଇକି ବସିଛି। ଆଉ ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିକି ଖାଇଦେବ କହୁଛି ସାଙ୍ଗମାନେ।
ମୁଁ ଭିଡ଼ିକି ଖାଇଦେବି।
ହଉ, ଆରମ୍ଭ କରିବା ଯୁଦ୍ଧ କ୍ଷେତ୍ର। ତେବେ ଯୁଦ୍ଧ ଲାଗିବାକୁ ପୁରା ତୟାର ହେଇକି ଉଭୟ ଯୋଦ୍ଧା ବସିଛନ୍ତି। କିଏ ହାରିବ, କିଏ ଜିତିବ? ଆଉ ସାଙ୍ଗମାନେ, ଦେଖିବା ପୂର୍ବରୁ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ନା।
ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କରନ୍ତୁ। ହଁ, ରେଡ଼ି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ରେଡ଼ି, 3।
1। ନାଇଁ, ଭୁଲ ହେଇଗଲା।
ସାଙ୍ଗମାନେ, କେଉଁ ମାଷ୍ଟର ତାକୁ ପଠା ମୁଁ କିଛି ଜାଣିପାରୁନି। ଥ୍ରୀ।
ଆଉ ତମେ କୁହ।
ଥ୍ରୀ, ୱାନ୍, ତାପରେ ଟୁ।
ନାଇଁ।
ଆଉ?
6।
3, 2, 1, start.
Start.
ଦେଖିବା, ମୁଁ ଆଗ ଟିକେ ଚାଖି ଦିଏ। ରହ, ମୁଁ ଆଗ ଚାଖ।
କ'ଣ ତମେ ଖାଇବେ, ମୁଁ ଖାଇବି?
ହଁ। କହିବା ଲାଗୁଛି।
ଭଲରେ ଚାଖିନି, ବଢ଼ିଆ ଲାଗୁଛି। ମାଂସ ଚାଖିଲେ ବଢ଼ିଆ ଲାଗେ।
ନାଇଁ, ଆଜି ହୋଟେଲ ରୋଷେଇ ଭଳିଆ। ଆଜି ବସିଲାଠୁ ସାଙ୍ଗମାନେ ଗୋଟେ ଭୟରେ କରିଛି। ହଁ।
ମୁଁ ହାଡ଼ ଖାଇଯିବି।
ତୁ ହାଡ଼ ଗିଳା ସାଙ୍ଗମାନେ, ହାଡ଼ ଗିଳା ସେ।
ହାଡ଼ିରେ ଯୋଉ ରସ ଅଛି, ଜାଣିନ।
ପୂର୍ବ ତୁ କ'ଣ ଦେଲୁ? ଆଜି ପ୍ରଶ୍ନ କ'ଣ ରଖିଥିବୁ? ରଖିଛୁ ନା? ହଉ। ଆଜି ଚିକେନ ମୁଁ ରାନ୍ଧିଛି।
ହଁ।
ସାଙ୍ଗମାନେ, ମୁଁ ଆରମ୍ଭରୁ ବସିଲି, ସିଏ ରାନ୍ଧିଲା।
ସାଙ୍ଗମାନେ ଦେଖିଛନ୍ତି।
ହୁଁ, କ'ଣ କରୁଛ? ଭୁଲ ହେଲାନି।
ବଦଳ ହେଇଯାଇଛି ମୋର ହାଡ଼ ଗୁଡ଼ା। ମୁଁ ଖାଇବିନି, ଦିଅ ଦିଅ। ଚିକେନ ପ୍ଲେଟ୍ ତମେ ଆଇଲ।
ଏଇଟା ନେଇଯିବୁ। ଯା ଅଛି।
ଗୋଟାଏ, ଏଗୁଡ଼ା ସବୁ ମାଂସ।
ଦେ, ଏ ଦି ଖଣ୍ଡ।
ହୁଁ, ଆଉ ଦି ଖଣ୍ଡ ମାଂସ ନେଇଯା। ମୁଁ ଆଣିଥିଲି ଏଇ ଦିଟା।
ହେଲା।
ଏଇଟା, ହଁ।
ଚିଟିଂ କାଇଁ କରୁଛୁ, ହଇରାଣ କରୁଛୁ ମଝିରେ?
ମୁଁ ମୋର ହାଡ଼ ହାଡ଼ ଦେଖିକି ଆଣିଥିଲି, ମୋତେ ଭଲ ଲାଗେ।
ହୁଁ ହୁଁ।
ଏତେ ଦିନ ଯେ।
ଏବେ ଗ୍ୟାସ୍ ଅଧିକା ଖାଇଲେନି।
ମନେ ନାହିଁ।
ମସଲା ଜିନିଷ ଖାଇଲେ ସାଙ୍ଗମାନେ, ଆମେ ଗ୍ୟାଷ୍ଟ୍ରିକ୍ ଲୋକ, ମସଲା ଜିନିଷ ସିନା ଖାଉଛୁ କିନ୍ତୁ ଗ୍ୟାସ୍ ଅଧିକା ଖାଇନୁ। କ'ଣ କରିବା, ଆଉ ଖାଇଦେବା ଖାଇସାରିଲା ପରେ ଆଉ। ହୁଁ। ଆଜି ଚିକେନ କଷାରେ ମୁଗ୍ଧ ହୋଇ ମୁଁ ଯଦି ଆଠେଣା ତ ଆଠେଣା ସାଙ୍ଗମାନେ, ଗୋଟେ ଆଠେଣୀ କୋଉଠି ଯଦି ପାଆନ୍ତି,
ଅଛି ଅଛି।
ମୁଁ ତାକୁ ପୁରସ୍କାର ଦଅନ୍ତି ବୋଲି ଭାବୁଛି।
ଆଠଟା ଠାକୁର ତ ଟପିକି ଅଛି। ଚଳୁନି। ଛଟପଟ ହଉଛି।
କି ରଗଡ଼ା ରଗଡ଼ି ଖାଉଛି ସାଙ୍ଗମାନେ, ଦେଖନ୍ତୁ କି ରଗଡ଼ି ଖାଉଛି ସିଏ।
ପୁରୀ ଚିକେନ ଛଟପଟ ହଉଛି।
ରଗଡ଼ି ସାଙ୍ଗମାନେ ଖାଉଛି।
ଆଜି କେମିତି ପାଟିକି ଯିବି।
ହୁଁ।
ହୁଁ, ଗୋଟେ ବଡ଼ଟା।
ଆଉ ଖାଇବୁ?
ନା। କାଇଁ, ତମ କଣ ବଳିଲା?
ସାଙ୍ଗମାନେ, ତା ଖାଇବାରୁ ଜାଣିପାରୁଥିବେ ପୂର୍ବ ଜନ୍ମରେ ସେ କ'ଣ ଥିଲା। ମୁଁ କହିବିନି ଖୋଲିକି।
ତମେ ଖାଇ ଜାଣିନା।
ଆମ ଶାସ୍ତ୍ର କହିଛି, ଆହାର ଖାଇଲେ ପହର ମତ। ଆଗେଇ ଦଉଛି ହଉଛି ହେଇଠି ହେଇଠି ତ ଅନୁ ଅନୁ ତାର ଶୂନ୍ୟ ହେଇଯାଉଛି ଏଠି।
ହେଲା।
ତ ଖାଇସାରିଲାଣି, ଆଉ ମୁଁ କ'ଣ କରିବି? ହଉ, ଖା।
ଖାଇବୁ?
ମୋ ଶେଷ।
ଶେଷ। ମୋର କାହିଁକି?
ମୋର ନାହିଁ, ତମର ଅଛି ତରକାରୀ, ଏଇନେ ଖାଇଲ। ମୋର କେତେବେଳୁ ପାଟିରୁ ସରିଲାଣି। ନାଇଁ ନାଇଁ, ହବନି ହବନି, ଏରା ଚାଲାକି କଥା ନୁହଁ। ତମର ମାଂସ ଅଛି, ମୋର ଆଳୁଟା ଅଛି।
ହଁ ହୁଁ।
କିନ୍ତୁ ମୋର ପାଟିରୁ ଆଗ ସରିଛି।
ଖାଇବା।
ନାଇଁ ନାଇଁ, ମୁଁ ହାରିଲ କୁହ ମ, ମିଛ କଥା କୁହନି। ସାଙ୍ଗମାନେ ଦେଖୁଛନ୍ତି କାହାର ଆଗ ସରିଛି, କିଏ ଆଗ ଖାଇସାରିଛି ଆଉ କିଏ ପଛରେ ଖାଉଛି। ତମେ କହିଲେ କ'ଣ ହବ?
ତେଣୁ ଖାଉ ଯେ ହାରିଯାଇଛି। ସେଦିନ ଯେଉଁ ପ୍ରଶ୍ନଟା ମୋତେ ପଚାରିଥିଲୁ, ସଂସାରର ସବୁଠୁ ଗଭୀର ସ୍ଥାନ କେଉଁଟା, ମୁଁ ତୋତେ ଉତ୍ତର ଦେଇନଥିଲି। ଯଦି କହିବୁ ତେବେ ସେଇ ଉତ୍ତରଟା ଶୁଣିବୁ।
କୋଉଟା?
ସାଙ୍ଗମାନେ, ସଂସାରର ସବୁଠୁ ଗଭୀର ସ୍ଥାନ ଯାହାକୁ ମାପ କରିପାରିବାନି ଆମେ, ସେ ସଂସାରର ଗଭୀର ସ୍ଥାନ ହେଉଛି ମାତୃ ହୃଦୟ। କାରଣ ମାର ଗର୍ଭ କେତେ ଗଭୀର ତା କେବେ କେହି ମାପି ପାରିନାହାନ୍ତି ନା ମାପି ପାରିବେ ନାହିଁ। ଆଉ ସାଙ୍ଗମାନେ, ମାଆମାନଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବାପା ମାଆମାନଙ୍କୁ ବୃଦ୍ଧାବସ୍ଥାରେ ତାଙ୍କୁ ପାଖରେ ନିଜ ପିଲା ଭଳି ରଖନ୍ତୁ। ଖୁସିରେ ବାପା ମା ରହିଲେ ନା ଆମେମାନେ ଖୁସିରେ ରହିବା। ତେଣୁ ବାପା ମା ପ୍ରତି କେବେ କେହି ଅବହେଳା କରନ୍ତୁ ନାହିଁ। ବାପା ମା ରହନ୍ତୁ, କାହିଁକିନା ମାତୃ ହୃଦୟ, ମାର ଗର୍ଭ ଏତେ ଗଭୀର ଯେ ତାକୁ ଆମେ ବି ମାପି ପାରିବା ନାହିଁ। ସବୁ ଜିନିଷ ମାପି ହେଉଛି, ତେଣୁ ମାର ଗର୍ଭ ବହୁତ ଗଭୀର।
ହଉ, ଠିକ ଉତ୍ତର ଦେଲ ଆଉ।
କେହି ବି ତେଣୁ ସାଙ୍ଗମାନେ, ମୁଁ ଯେତିକି ଜାଣିଛି ସେତିକି ଉତ୍ତର ଦେଲି। ଆଉ ଯଦି ଆପଣମାନେ କିଛି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋର ଯଦି ବି କିଛି ଭୁଲ ଥିବ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଶେଷ ହୋଇଯାଇଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିବେ।
ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।